ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀ ନିତେଶ ଗଙ୍ଗଦେବଙ୍କ ନିର୍ବାଚନ ରଣନୀତି ପ୍ରସ୍ତୁତ। ଗତକାଲି ଆଠମଲ୍ଲିକଠାରେ ଯୁବରାଜ ଶ୍ରୀଯୁକ୍ତ ପରେଶ ଦେଓଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ବିଜେପିର ଏକ ନିର୍ବାଚନ ରଣନୀତି ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଓଗଡ଼ରୁ ଆସିଥିବା ଶ୍ରୀଯୁକ୍ତ ରୋହିତ ଗଙ୍ଗଦେବ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କିଭଳି ଭାବରେ ବିଜେପି ବିଜୟ ବାନା ଉଡ଼ାଇବ ନେଇ ତତ୍ପରତା ପ୍ରକାଶ କରିଥିଲେ ତଥା ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ବିଜେପିର ମଙ୍ଗୁଆଳମାନଙ୍କୁ ବୁଝାଇଥିଲେ। ଆଠମଲ୍ଲିକରୁ ପ୍ରକାଶ ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।